ହାଏ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ନିଆରା କଥାର ଆଉ ଏକ ନିଆରା ଏପିସୋଡ଼କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ଶରୀରକୁ ଆମେ ଯାହା ବି ଦେଉ, ଆମ ଶରୀର କ'ଣ କରେ, ଯାହା ଆମ ପାଇଁ ଉପଯୋଗୀ ସେସବୁ ଜିନିଷକୁ ଇନଟେକ୍ କରେ, ବାକି ଯାହା ଏକ୍ସଟ୍ରାକ୍ଟ କରେ ବାହାରକୁ ଫୋପାଡ଼ି ଦିଏ, ଚାହେ ସେ ମଳ ହିସାବରେ ହଉ ୟା ମୂତ୍ର ହିସାବରେ ହଉ ୟା ସ୍ୱେଦ ହିସାବରେ, ଝାଳ ହିସାବରେ ହଉ, ଯାହା ଆମ ପାଇଁ ଅଦରକାରୀ, ଯାହା ଆମ କାମରେ ଲାଗେନି, ସେସବୁ ସେ ବାହାରକୁ କରେ, ଯାହାଫଳରେ କି ଆମ ଦେହ ସୁସ୍ଥ ହେଇକିରି ସବୁବେଳ ପାଇଁ ରୁହେ। ଯଦି କୌଣସି କାରଣରୁ ଏସବୁ ଦୂଷିତ ଜିନିଷ ଆମ ଦେହରୁ ବାହାରକୁ ନଗଲା, ତାହେଲେ ଆମ ଦେହ ଗ୍ୟାରେଣ୍ଟେଡ଼ ଖରାପ ହେବାଟା ନିହାତି ଗ୍ୟାରେଣ୍ଟେଡ଼ ଖରାପ ହେବ। ସେମିତି ଆମେ ଯେତେବେଳେ ନିଶ୍ୱାସ ବି ନେଉଛେ, ଆମ ନିଶ୍ୱାସରେ ଯାହା ଆମେ ଭିତରକୁ ଯାଉଛି, ଅକ୍ସିଜେନ୍ ୟୁଜ୍ ହେଉଛି, ବାକି ଯାହା ଜିନିଷ ରହିଲା ସେ ଜିନିଷ ବି ବାହାରକୁ ଆସିଯାଉଛି। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଅକ୍ସିଜେନ୍ ନେଉଛେ, କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଆସିଯାଉଛି। ଯଦି କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଆସିବନି, ତାହେଲେ ଆମର ପରିଣତି କ'ଣ ହେବ ଆପଣମାନଙ୍କୁ ଭଲ ଭାବେ ଜଣା। ସେମିତି ଯାହା ବି ଆମେ ଖାଉଛେ, ସେସବୁ ଆମର ଭଲ ଜିନିଷ ଦେହରେ ଲାଗୁଛି, ଖରାପ ଜିନିଷ ଅଟୋମେଟିକ୍ ବାହାରି ଯାଉଛି। ଦେହ ଭଗବାନ ଏମିତି ଦେହଟାକୁ ଗୋଟେ ଅଟୋମେଟିକ୍ ସିଷ୍ଟମ୍ ହିସାବରେ ବନେଇଛନ୍ତି, ତ ଦେହ ସେଥିପାଇଁ ଆମର ସୁସ୍ଥ ରହୁଛି। କିନ୍ତୁ ମନ ଥରେ ଚିନ୍ତା କରନ୍ତୁ ନା, ମନ କ'ଣ ସେମିତି ଅଟୋମେଟିକ୍ ସିଷ୍ଟମ୍ ଅଛି ଯେ ଯାହା ଆମେ ଶୁଣୁଛେ, ଯାହା ଇମୋସନାଲ୍ ଭାବନାତ୍ମକ ଚିନ୍ତାଧାରା ଆମ ମନରେ ସୃଷ୍ଟି ହେଉଛି, ୟା ଯାହା କିଛି ଆମେ ନେଉଛେ ଭିତରକୁ ଇନଫର୍ମେସନ୍ କେମିତି ଯାଉଛି? କିଛି ଇନଫର୍ମେସନ୍ ଶୁଣୁଛେ, କିଛି ଇନଫର୍ମେସନ୍ ଆଖିରେ ଦେଖୁଛେ, କିଛି ଇନଫର୍ମେସନ୍ ଜିନିଷ ପଢ଼ୁଛେ, ଟଚ୍ ସ୍ପର୍ଶ ସାହାଯ୍ୟରେ କିଛି ଇନଫର୍ମେସନ୍ ଭିତରକୁ ଯାଉଛି। ଯାହା କିଛି ବି ଇନଫର୍ମେସନ୍ ଆମ ଭିତରକୁ ଯାଉଛି, ଆମ ମନକୁ ଯାଉଛି, ଆମ ମନ କ'ଣ ଆମ ଦେହ ପରି ବି ଭଲ ଜିନିଷ ଯାକ ରଖି ବାହାର ଖରାପ ଜିନିଷ ଯାକ ବାହାରକୁ ଫୋପାଡ଼ି ଦେଉଛି କି ନା? ଦେହ ପାଇଁ ଭଗବାନ ଗୋଟେ ସିଷ୍ଟମ୍ ତିଆରି କରିଛନ୍ତି, ଆପଣଙ୍କ ଜାଣତରେ ହଉ କି ଅଜାଣତରେ ହଉ, ଦେହ ଅଟୋମେଟିକ୍ କାମ କରୁଛି। ଯାହା ରିକ୍ୱାରମେଣ୍ଟ, ଯାହା ଭଲ ଜିନିଷ ନିଜ ପାଇଁ ରଖୁଛି, ଯାହା ଶରୀର ପାଇଁ ଅନୁପଯୋଗୀ ଖରାପ ଜିନିଷ ବାହାରକୁ ବାହାର କରିଦେଉଛି। କିନ୍ତୁ ମନ, ଆପଣମାନେ ନିଶ୍ଚୟ ତଳେକି ଟିକେ ଦେଖନ୍ତୁ, ନିରେଖିକି ଦେଖିବେ, ନିଜ ମନକୁ ଚେଷ୍ଟା କରନ୍ତୁ, ଦେଖିବେ ମନ ମାକ୍ସିମମ୍ ଖରାପ ଜିନିଷକୁ ଗଚ୍ଛିତ କରିକି ରଖୁଛି ପାଖରେ। ସେଥିପାଇଁ ଆମେ ଷ୍ଟ୍ରେସ୍ ଆସୁଛି ଦିମାଗରେ, ଫ୍ରଷ୍ଟ୍ରେସନ୍ ଆସୁଛି ମନରେ, ସଂସାର ପ୍ରତି ବିତୃଷ୍ଣା ଭାବ ଆସୁଛି, ଅନ୍ୟମାନଙ୍କ ଉପରେ ରାଗ ଆସୁଛି, ଜିଲିୟସ୍ ନେଚର୍ ଆସୁଛି, ଈର୍ଷା ଆସୁଛି, ଏସବୁ ଜିନିଷ ମନରେ ଆସୁଛି। କାହିଁକି? ଯାହା କିଛି ଇନଫର୍ମେସନ୍ ଆମେ ଭିତରକୁ କଲେକ୍ଟ କରିକି ନେଉଛେ, ଆମ ମନ ପାଇଁ କୌଣସି ପ୍ରକାର ସିଷ୍ଟମ୍ ଏମିତି ବନେଇନି ଯେ ଭଲ ଜିନିଷ ରଖିବ, ଖରାପ ଜିନିଷ ବାହାର କରିବ। ରାଦର ତା ଅପେକ୍ଷା ଆମ ମନ କ'ଣ କରୁଛି, ଯେଉଁ ଜିନିଷ ପ୍ରକୃତରେ ଆମେ ବାହାରକୁ ଫୋପାଡ଼ି ଦେବା ଦରକାର ନା, ଭୁଲିଯିବା ଦରକାର, ସେଇ ଜିନିଷକୁ ଅଧିକା ମନେ ରଖୁଛି। ଆପଣଙ୍କୁ 4 ବର୍ଷ ତଳେ କିଏ ଜଣେ ଗାଳି କରିଥିଲା, କିଏ ଜଣେ ଅପମାନ କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ସେଇ ଜିନିଷକୁ ମନେ ରଖିଛନ୍ତି। କାହିଁକି? ସେଇ ଜିନିଷ ତ ଫୋପାଡ଼ି ଦେବା ଦରକାର, ମନରୁ ବାହାରି ଯିବା ଦରକାର, ସେଇ ଜିନିଷ ଭୁଲିଯିବା ଦରକାର, କିନ୍ତୁ ଆପଣ ମନେ ରଖିଛନ୍ତି। ତେଣୁ ମନକୁ ବି ଆମେ ଦେହ ପରି ଏମିତି ଗୋଟେ ଅଟୋମେଟିକ୍ ସିଷ୍ଟମରେ ପକାଇବା ଦରକାର, ଯାହାଫଳରେ କି ନେଗେଟିଭ୍ ଯେତେ ଜିନିଷ ଇନଫର୍ମେସନ୍ ଆପଣଙ୍କ ମୁଣ୍ଡକୁ ଯାଉଛି, କାରଣ ଆପଣ ତ ମନା କରିପାରିବେନି ନା ନେଗେଟିଭ୍ ଇନଫର୍ମେସନ୍ ଭିତରକୁ ଆସନି, ଆପଣ ସମାଜର ଗୋଟେ ହିସ୍ସା, ସମାଜର ଗୋଟେ ଅଂଶ। ତେଣୁ କ'ଣ ହେବ, ଯାହା ଇନଫର୍ମେସନ୍ ଅଛି ସବୁ ଜିନିଷ ଆପଣଙ୍କ ଭିତରକୁ ଯିବ, କିନ୍ତୁ ଆପଣଙ୍କ ମନରେ ଫିଲ୍ଟର ସିଷ୍ଟମ୍ ରହିବା ଦରକାର ଯେ କେଉଁ ପଜିଟିଭ୍ ଇନଫର୍ମେସନ୍ ମୁଁ ମୋ ଭିତରେ ଗ୍ରହଣ କରିବି, କେଉଁ negative information, negative vibration, negative ଥଟ୍କୁ ମୁଁ ବାହାରକୁ ଫୋପାଡ଼ି ଦେବି। ଆପଣଙ୍କ ପାଖରେ ସେ ଅଟୋମେଟିକ୍ ସିଷ୍ଟମ୍ ନିଜେ ନିଜେ ନିଜ ମନ ଭିତରେ ବନେଇବା ଦରକାର। ଯଦି ନ ବନେଇବେ, ତାହେଲେ ସେଇ ନେଗେଟିଭ୍ ଇନଫର୍ମେସନ୍, ନେଗେଟିଭ୍ ଇମୋସନ୍, ଏ ଜିନିଷ ସବୁ ଆପଣଙ୍କୁ କ'ଣ କରିବ? ଷ୍ଟ୍ରେସ୍ରେ ପକେଇବ, ଫ୍ରଷ୍ଟ୍ରେସନ୍ ଗ୍ୟାରେଣ୍ଟେଡ଼ ଆସିବ। ତେଣୁ ଆଗକାଳରେ ଆପଣ ଜାଣିଥିବେ, ଲୋକମାନେ ଶାସ୍ତ୍ର ପଢ଼ୁଥିଲେ, ଶାସ୍ତ୍ରକୁ ବୁଝୁଥିଲେ, ଶାସ୍ତ୍ରକୁ ନିଜ ଜୀବନର ଗୋଟେ ଅଂଶ ବିଶେଷ ହିସାବରେ ଶାସ୍ତ୍ରକୁ ନିଜ ଜୀବନରେ କାମରେ ବି ଲଗାଉଥିଲେ, ଯାହାଫଳରେ କି ଆମର ଧ୍ୟାନର ବ୍ୟବସ୍ଥା ଥିଲା, ମେଡ଼ିଟେସନ୍ ଥିଲା। ଯେତେ ଆମେ ପଜିଟିଭ୍ ଜିନିଷ କଲେକ୍ଟ କରିପାରିବା, ସେସବୁ କଲେକ୍ସନର ବ୍ୟବସ୍ଥା ଥିଲା। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ମନକୁ ଟିକେ ସଫା ରଖନ୍ତୁ। ମନ ଭିତରେ ଏମିତି ଗୋଟେ ଇନଫର୍ମେସନ୍ ସିଷ୍ଟମ୍ ତିଆରି କରନ୍ତୁ, ଫିଲ୍ଟର ସିଷ୍ଟମ୍ ତିଆରି କରନ୍ତୁ ଯେ ଯାହା କିଛି ଇନଫର୍ମେସନ୍ ଆପଣଙ୍କ ଭିତରକୁ ଯାଉଛି, ତାକୁ ଆପଣ ଫିଲ୍ଟର କରିକି ଭିତରକୁ ନେବେ। ଆପଣ ପଚାରିବେ, ଏମିତି କି ସିଷ୍ଟମ୍ ନେଇଥିଲେ ସିଷ୍ଟମ୍ କ'ଣ ଜେନେରେଟ୍ କରିବ? ଦୁଇଟା କଥା କହିବି ଆପଣଙ୍କୁ। ପ୍ରଥମ କଥା, ଆପଣ ଯାହା ଇନଫର୍ମେସନ୍ ଭିତରକୁ ଗ୍ରହଣ କରୁଛନ୍ତି, କଲେକ୍ଟ କରୁଛନ୍ତି, କଲେକ୍ଟ କରିବା ସମୟରେ ଭିତରକୁ ନ ଯାଉଣୁ ହିଁ ତାକୁ ଫିଲ୍ଟର କରନ୍ତୁ। କ'ଣ ଫିଲ୍ଟର କରନ୍ତୁ? ଯେଉଁ ଇନଫର୍ମେସନ୍ ମୁଁ ଭିତରକୁ ନେବାକୁ ଯାଉଛି, ପ୍ରକୃତରେ ସେ ଇନଫର୍ମେସନ୍ ମୋ ପାଇଁ ଜରୁରୀ କି? ମୋ ଜୀବନରେ କୌଣସି କାମରେ ଆସିବ କି? ଯଦି ମୋ ଜୀବନରେ ସେ ଇନଫର୍ମେସନ୍ କୌଣସି ଜରୁରୀ ନାହିଁ, ସେ ଇନଫର୍ମେସନ୍ ମୋ ଜୀବନରେ କୌଣସି କାମରେ ଆସିବନି, ସେ ଜିନିଷ ଅଯଥା ମୁଁ ମୋ ଭିତରକୁ ଗ୍ରହଣ କରିବି ନାହିଁ, ଚାହେ ସେ ପଜିଟିଭ୍ ଜିନିଷ ହଉ ୟା ନେଗେଟିଭ୍ ଜିନିଷ ହଉ। ତ ଧରନ୍ତୁ ଆପଣମାନେ ଉଦାହରଣ ସ୍ୱରୂପ ଆପଣ ବୁଝିବାକୁ ଚେଷ୍ଟା କରିବି। ଆପଣ ଗୋଟେ ବନ୍ଧୁ ମିଳନ ଭିତରେ ବସୁଛନ୍ତି, ଗୁଡ଼ାଏ ସାଙ୍ଗସାଥି ବସୁଛନ୍ତି, ଗୋଟେ ଖଟି ଚାଲିଛି। ହଠାତ୍ କିଏ ଜଣେ ଅନ୍ୟ ଜଣଙ୍କ ବିଷୟରେ କହିବା ଷ୍ଟାର୍ଟ କଲା, ଜାଣିଛୁ ନା ସେ କ'ଣ କରୁଥିଲା? ସେତେବେଳେ ଆପଣ ନିଜକୁ ନିଜେ ପ୍ରଶ୍ନ କରିବା ଦରକାର, ସିଏ ଯେଉଁ ଇନଫର୍ମେସନଟା ମୋତେ ଦେବାକୁ ଚାହୁଁଛି, ପ୍ରକୃତରେ ସେ ଇନଫର୍ମେସନ୍ ମୋ ପାଇଁ ଜରୁରୀ? ପ୍ରକୃତରେ ସେ ଇନଫର୍ମେସନ୍ ସତ? ପ୍ରକୃତରେ ସେ ଇନଫର୍ମେସନ୍ କିଛି କିଛି ପଜିଟିଭ୍ ଜିନିଷ ଅଛି ନା ସେ ଲୋକର ଖରାପ ଜିନିଷ ସିଏ କହିବାକୁ ଚାହୁଁଛି, ନା ସେ ଲୋକ ବିଷୟରେ କିଛି ଭଲ ଜିନିଷ କହିବାକୁ ଚାହୁଁଛି? ଏଇ ଫିଲ୍ଟର ଯଦି ଆପଣ ୟୁଜ୍ କରିକିରି ଇନଫର୍ମେସନ୍ ଭିତରକୁ ନେବେ, ପୁଣି ମନ ଭିତରେ ଫିଲ୍ଟର କରିବା ଦରକାର ନାହିଁ, ଆପଣ ଅଟୋମେଟିକ୍ ଛାଣିକିରି ଭିତରକୁ ନେଇଗଲେ। ଆଚ୍ଛା, ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କହିବି, ବେଳେବେଳେ ଆପଣ ନ ଚାହିଁକିରି ବି ଅଜାଣତରେ ବି ବହୁତ କିଛି ନେଗେଟିଭ୍ ଇନଫର୍ମେସନ୍ ଭିତରକୁ କଲେକ୍ଟ କରିକି ନେଇଯାଆନ୍ତି। ସେତେବେଳେ କ'ଣ କରିବେ? ସେତେବେଳେ କ'ଣ କରିବେ? ଯେତେବେଳେ ଭିତରକୁ ଯାଇକିରି ପ୍ରୋସେସ୍ ଷ୍ଟାର୍ଟ ହେବ, ସେତେବେଳେ ବି ଆପଣ ଚାହିଁବେ ଯେଉଁ ଇନଫର୍ମେସନ୍ ଭୁଲିବା ନିହାତି ଦରକାର, ଯେଉଁ ଇନଫର୍ମେସନ୍ ଆପଣଙ୍କ ମନରେ ରହିଲେ ଆପଣଙ୍କ ମନ ଅଶାନ୍ତ ହେଉଛି, ସେ ଇନଫର୍ମେସନ୍କୁ ଆପଣ ଭୁଲିଯିବା ନିହାତି ଦରକାର। କେବେ ବି ମନେ ପକାଇବେନି, ଯାହାଫଳରେ କି ସେ ଧୀରେ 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 ତଳେ ଷ୍ଟୋର୍ ହେଇକି ରହିବ। ଆପଣ ଯେମିତି ଅଫିସର ବହୁତ କାଗଜପତ୍ର ଆପଣ ରଖୁଥିବେ, ଯେଉଁ କାଗଜପତ୍ରକୁ ଆପଣ ମୂଳରେ ହାତ ଲଗାଇବେ, ସେ ଧୀରେ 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 ତଳକୁ ପଳେଇଯାଏ, ସେ କୌଣସି କାମରେ ଆଉ ଲାଗିବନି। ସେମିତି ଯେଉଁ ଇନଫର୍ମେସନ୍ ଭିତରକୁ ପଳେଇଗଲା, ବଟ୍ ନେଗେଟିଭ୍ ଇନଫର୍ମେସନ୍, ଆପଣ ଜାଣିପାରୁଥିବେ ନେଗେଟିଭ୍ ଇନଫର୍ମେସନ୍ କ'ଣ? ଯେଉଁଟା ଆମ ମନ, ଆପଣ ମନକୁ ୟା ଆମ ମନକୁ ଅଶାନ୍ତ କରେ, ସେଇଟା ହିଁ ନେଗେଟିଭ୍ ଇନଫର୍ମେସନ୍। ସେ ଇନଫର୍ମେସନ୍ ଭିତରକୁ ଗଲା ମାନେ ତାକୁ ଆପଣ ପ୍ରୋସେସ୍ କରିବେନି, ତା ଉପରେ କେବେ ବି ଚିନ୍ତା କରିବେନି। ଯଦି ସେ ଭୁଲିବା ଜିନିଷ, ତାକୁ ଭୁଲିଯିବେ, ତା ଉପରେ ସେକେଣ୍ଡ ଟାଇମ୍ ପାଇଁ ଆପଣଙ୍କ ତରଫରୁ କେବେ ବି ଚର୍ଚ୍ଚା କରିବେନି। ଧରି ନିଅନ୍ତୁ ଆପଣ କାହାଠୁ ଗୋଟେ ଅପମାନ ପାଇଛନ୍ତି, ସେ କଥାଟା ଆପଣଙ୍କ ମନକୁ ଅଶାନ୍ତ କରିବ, ତାକୁ ଭୁଲିଯିବା ଦରକାର। ତ ଭୁଲିବାର ଗୋଟିଏ ମାତ୍ର ସାଧନ ହେଲା, ସେ କଥାକୁ ଆପଣଙ୍କ ତରଫରୁ କେବେ ବି କାହା ଆଗରେ ଚର୍ଚ୍ଚା ବିଲକୁଲ କରିବେନି। ଯେତେ ଚର୍ଚ୍ଚା କରିବେ, ସେ ଇନଫର୍ମେସନ୍ ସେତେ ତାଜା ହେଇକରି ଆପଣଙ୍କ ପାଖରେ ରହିବ, ଆପଣ ମନକୁ ସେତେ ଅଶାନ୍ତ କରିବ। ମୁଁ ତ ଗୋଟିଏ ଉଦାହରଣ ଦେଲି, ଏମିତି ଆମ ଜୀବନରେ ବହୁତ କିଛି ଘଟଣା ଘଟେ, ଯେଉଁ ଘଟଣାକୁ ଆମେ ଭୁଲିଯିବା ଦରକାର, କିନ୍ତୁ ଆମେ କ'ଣ କରନ୍ତି? ସେଇ ଘଟଣା ଉପରେ ଅନ୍ୟମାନଙ୍କ ସହିତ ଚର୍ଚ୍ଚା କରନ୍ତି। ତା ଅର୍ଥ କ'ଣ ହୁଏ? ସେ ଘଟଣାଟା ସବୁବେଳେ ଆମ ମନରେ ତାଜା ହେଇକି ରୁହେ। ତେଣୁ ସେକେଣ୍ଡ ଉପାୟ ହେଲା, ପ୍ରଥମ ଉପାୟ ତ ଆପଣ କହିଥିଲି ଯେ ବାହାରୁ ଫିଲ୍ଟର କରିକି ଭିତରକୁ ନେବେ। ସେକେଣ୍ଡ ଉପାୟ ହେଲା ଯେ ଯାହା କିଛି ଭିତରକୁ ଚାଲିଯାଇଛି, ଯଦି ସେ ଜିନିଷ ଆପଣଙ୍କ ମନକୁ ଅଶାନ୍ତ କରୁଛି, ସେ ବିଷୟରେ ଆପଣ କେବେ ବି କାହା ଆଗରେ ଚର୍ଚ୍ଚା ଆଉ କରିବେନି, ଯାହାଫଳରେ କି ଧୀରେ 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 ସେ ଆପଣଙ୍କ ମନରୁ ପାସୋରି ଯିବ। ମୁଁ ଭାବୁଛି ଆଜିଠୁ ବି ଆପଣ ଆପଣଙ୍କ ମନରେ ଫିଲ୍ଟର ଲଗେଇବେ ଯେ କେଉଁ ଟାଇପ୍ର ଘଟଣାକ୍ରମକୁ, କେଉଁ ଟାଇପ୍ର ଇନଫର୍ମେସନ୍କୁ ଆପଣ ଭିତରକୁ ନେଉଛନ୍ତି ଆଉ ଆପଣଙ୍କ ମନକୁ କ'ଣ ଦୂଷିତ କରୁଛି, କେଉଁ ଇନଫର୍ମେସନ୍ ଆପଣଙ୍କୁ ଖରାପ କରୁଛି, ଆପଣ ନିଶ୍ଚୟ ଜାଣିପାରିବେ। ତେଣୁ ମନକୁ ଶରୀର ପରି ବି ଗୋଟେ ଫିଲ୍ଟର ସିଷ୍ଟମ୍ କରନ୍ତୁ। କଚଡ଼ା ଜିନିଷ ଆପଣଙ୍କ ମନରେ ଯାହା ଅଛି, ତାକୁ ଧୀରେ ଧୀରେ ଭୁଲି ଯାଆନ୍ତୁ, ବାହାରକୁ ପଳେଇନ୍ତୁ। ଭାବୁଛି ମୋ ରିକ୍ୱେଷ୍ଟ ଆପଣ ନିଶ୍ଚୟ ମାନିବେ। ରହୁଛି, ବାଏ।